ଦର୍ଶକ ବନ୍ଧୁ, ଯାହାଠୁ ଖାଉଛନ୍ତି ତାକୁ ହିଁ ଛୁରା ମାରୁଛନ୍ତି। ଆପଣ ଏ କଥା ଠିକରେ ବୁଝିପାରୁନଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖେଇବୁ ଯାହାକୁ ଦେଖିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସତରେ କ'ଣ ଏମିତି ବି ଧୋକା ଦିଆଯାଏ? ସତରେ କ'ଣ ଏମିତି ଛଳନା କରାଯାଏ, ତା ପୁଣି ଚାଷୀଙ୍କ ସହ? ହଁ ଆଜ୍ଞା, ନିରୀହ ଗରିବ ଚାଷୀକୁ ଏମାନେ ଠକିଲେ। ଦର୍ଶକ ବନ୍ଧୁ, ସାର ନାଁରେ ଧରେଇ ଦେଲେ ଚିକିଟା ମାଟି। ନିରୀହ ଚାଷୀ ସହିତ ଛଳନା, ଚାଷୀକୁ ବହୁତ ବଡ଼ ଧୋକା। ଯାହାଠୁ ଖାଇବେ, ଯିଏ ଅନ୍ନଦାତା, ତାକୁ ବି ଛାଡ଼ିଲେନି ଏମାନେ। ତା ସହ ଛଳନା କରି ତାକୁ ଧରାଇଦେଲେ ଚିକିଟା ମାଟି। ଦର୍ଶକ ବନ୍ଧୁ, ବସ୍ତାରେ ୧୪୦୦ ଟଙ୍କା ଦେଇ ଚିକିଟା ମାଟି ଘରକୁ ଆଣିଛି ଚାଷୀ। ସାର ଭାବି ଚିକିଟା ମାଟି ଦେଖିଦେବା ପରେ ଚାଷୀ ପାଦ ତଳୁ ଖସି ଯାଇଛି ମାଟି। ହଁ ଦର୍ଶକ ବନ୍ଧୁ, ଏମିତି ଠକୁଛନ୍ତି ଚାଷୀଙ୍କୁ। କେତେବେଳେ ବର୍ଷାରେ ଚାଷୀର ସବୁକିଛି ଫସଲ ନଷ୍ଟ ହୋଇଯାଉଛି ତ କେତେବେଳେ ପାଣି ଅଭାବରୁ ଚାଷୀ ହାହାକାର ହେଉଛି। କିନ୍ତୁ ବର୍ତ୍ତମାନ ଚାଷୀକୁ ଏମିତି ଢଙ୍ଗରେ ଠକୁଛନ୍ତି ଯାହାକି ଚାଷୀ ପାଇଁ ପାଲଟିଛି ବଡ଼ ସମସ୍ୟା। ଦର୍ଶକ ବନ୍ଧୁ, ଚାଷୀକୁ ସାର ବଦଳରେ ଚିକିଟା ମାଟି ଧରାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଚିକିଟା ମାଟି ଧରାଇ ନେଇଯାଇଛନ୍ତି ବସ୍ତା ପିଛା ୧୪୦୦ ଟଙ୍କା।
ଆମକୁ ଘର ପାଖରେ ଆଣିଲାରୁ ଆମେ ପାଖରେ ତ ମିଳୁଛି ଗାଁରେ ବୋଲିକିନା କିଣିଦେଲୁ ଖତ। ଖତ କିଣିଦେଲୁ। ତାପରେ ସବୁ ଖତ ମୁଇଁ ଗୋଟେ 5 ପ୍ୟାକେଟ ଧରିଥିଲି ଆଜ୍ଞା, 5 ପ୍ୟାକେଟ ଧରିଥିଲି। ଆରି ବାକି ଖତ ସବୁ ମାରିଦେଲି, ଆରି 4 ପ୍ୟାକେଟ ରହିଯାଇଛି। ସେଟାକୁ ଏମିତି ବିଳେଇଲି, ଆରେ ଟିକେ ଖାଇଲି ଖତକୁ, ମାଟି ମାଟି ଲାଗିଲା। ତାପରେ ପାଣିରେ ମିଶେଇଲି, ପାଣିରେ ମିଶେଇକିନା ଦେଖିଲାରୁ ପୁରା ଚିକଟିଆ ମାଟି ହେଇଗଲା ସେ ଖତ। ସେ ତ ଖତ ମାରିଛି। ଏବେ ଆମେ ପନିପରିବା ଚାଷ କରୁଛୁ, କଲର ଆସୁନାହିଁ, କିଛି ନାହିଁ। ହେଲେ ଆମେ ଚାଷୀ ଲୋକ, ଆମକୁ ଏମିତି ଠକଲେ ସରି, ଏମିତି ଠକିଦେଲେ ଆମେ ଚାଷୀ ଲୋକ ବାସି ଯିବୁ।
ଦର୍ଶକ ବନ୍ଧୁ, ପ୍ରଥମେ ପଟାସ ବଦଳରେ ଲାଲ ରଙ୍ଗ ମିଶା ବାଲି, ଆଉ ଏବେ ବାୟୋ ଡିଏପି ବଦଳରେ ଚିକିଟା ମାଟି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ଅନ୍ତର୍ଗତ ରନ୍ଧାରୀଗୁଡ଼ା ଗାଁରେ। କୋଟପାଡ଼ ଅଞ୍ଚଳର କିଛି ଅସାଧୁ ବ୍ୟକ୍ତି ପିକଅପ୍ ଗାଡ଼ିରେ ନେଇ ଏହି ଡୁପ୍ଲିକେଟ୍ ସାର ଚାଷୀମାନଙ୍କୁ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ଯାହାକି ଗୋଟେ ଗାଡ଼ି ନେଇକି ଆସିଥିଲେ ଭାଇନା ଏ ସାର, ଆମେ ଜାଣିପାରିଲୁ ନାହିଁ, କିଣିଦେଲୁ। ଯାହାକି ଏମିତି ଯଦି ଇଏ ଆମ ଲ୍ୟାମ୍ପରେ ଗଲେ ସବୁ ପୁରା ଲମ୍ବା ଲାଇନ୍ ପଡୁଛି। ଆଉ ଏମିତି ଗାଁ ଗହଳିରେ ଆଣିଲେ କମରେ ଦଉଛନ୍ତି ବୋଲିକି ଆମେ କିଣିଦେଲୁ ଭାଇନା। ଯାହାକି ଏମିତି ଠକେଇର ଶିକାର ହେଇଯାଇଛି। ଆଉ
କଣ ସାର କିଣିଥିଲ ଏଇଟା?
ଏଇଟା ଡିଏପି ଭାଇନା, ଏଇ ଦେଖ।
କେତେ ଟଙ୍କା ଦେଇକି ଆଣିଥିଲ?
ଏଇଟା ଗୋଟେ ଗୋଟେ 1400 ପଡିଛି ଭାଇନା। ତା ସହିତ ଏମିତି ଗ୍ରୀନ ଗୋଲ୍ଡ ନା ଗୋଟେ ଦେଇଛନ୍ତି, ସେଟା କଣ ପାଇଁ କହିଲେ ଏମିତି ଠକେଇ ଯାଇଛି। ଆଉ
କେତେ ବସ୍ତା ଏମିତି କିଣିଥିଲ?
ପାଖାପାଖି 20 ବସ୍ତା ଆଜ୍ଞା। ମୋର 7 ବସ୍ତା ଉଳେଇଛି, ଆମ ଭାଇର 5 ବସ୍ତା, ଆମ ଜୋଇଁର 7 ବସ୍ତା, ଆଉ ଏମିତି ଅନେକ ଜଣେ କିଣି ଉଳେଇଛନ୍ତି।
କିଣିକି ମାରିଦେଲେଣି?
ସମସ୍ତେ ମାରିଦେଲେଣି, ଦାଣ ବି ଭଲ ହେଇନି, ଖରାପ ହେଇଯାଇଛି।
ଦର୍ଶକ ବନ୍ଧୁ, କିଛି ଚାଷୀ 50 କିଲୋ ଓଜନର ବାୟୋ ଡିଏପି ବସ୍ତା ୧୪୦୦ ଟଙ୍କା ଲେଖାଏଁ ଦେଇ କିଣିଥିବା କହିଛନ୍ତି। ଏଭଳି ଅଭାବନୀୟ ଘଟଣା ଜଣେ ଚାଷୀ କ୍ଷେତ୍ରରେ ନୁହେଁ ଦର୍ଶକ ବନ୍ଧୁ, ପ୍ରାୟ ଗ୍ରାମର ଶହ ଶହ ଚାଷୀଙ୍କ କ୍ଷେତ୍ରରେ ଘଟିଛି। ପ୍ରଶାସନ ଦ୍ୱାରା ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ବେଳେ ବାରମ୍ବାର ଗରିବ ଚାଷୀଙ୍କ ପେଟରେ ଲାତ ମାରୁଛନ୍ତି କିଛି ଅସାଧୁ ବ୍ୟବସାୟୀ, ଆଉ ଯେଉଁଥିପାଇଁ ଚିନ୍ତାରେ ପଡ଼ିଛି ଗରିବ ଚାଷୀ।
ଆମେ ନାଇକି ଖତ କିଣିଥିଲୁ ଚାଷ ପାଇଁ, ଖାଲି ସବୁ ମାଟି ବାହାରିଲା ଆଜ୍ଞା। ଆମର ଏଠି ମାଟି ଏକା, ଯେତିକି ଖତ ଆଣିଥିଲୁ ସବୁ ମାଟି ବାହାରିଲା।
କେମିତି ଜାଣିଲେ ଏଇଟା ମାଟି ବାହାରିଲା ବୋଲେ?
ଆମେ ଚେକ୍ କଲୁ ଆଜ୍ଞା, ଆମେ ପାଣି ସହିତ ମିଶାଇଲୁ, ତାପରେ ଚେକ୍ କଲାରୁ ଯେ ମାଟି ବାହାରିଲା।
ଏଇଟା ଡିଏପି କଣ ପାଇଁ କିଣିଥିଲ ଏଇଟା?
ଏଇଟା ଆମେ ଚାଷ କାମ ପାଇଁ ଲଗାଇବା ପାଇଁ କିଣିଥିଲୁ ଆଜ୍ଞା।
କେବେ କିଣିଥିଲ ଏଇଟା?
ଏଇଟା ଗୋଟେ 2-3 ଦିନ ଆଗରୁ କିଣିଥିଲୁ। ଗାଡି ବାଲା ଗୋଟେ ଆସିଥିଲା, ଆମକୁ ଠକିକିନା ପଳାଇ ଯାଇଛି ଆଜ୍ଞା।
ଆଜି କେମିତି ଜାଣିଲେ?
ଆଜି ବୋଲେ ଆମେ ଚେକ୍ କଲାରୁ ବୋଲେ ଆମେ ଚାଷ କାମରେ ଲଗାଇବା ପାଇଁ ଭାବୁଥିଲୁ, ସେଇଟା ପାଇଁ ଆମର ମାଟି ବାହାରିଲା ଆଜ୍ଞା। ସେଇଟା କିଛି କାମ ଦବ ନାହିଁ ଆଜ୍ଞା।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।